ଏଇ ବୋଉ, ଯୋଉ ଭାଗବତ ତ ଏତେ ବଡ଼ ସବୁ ଅଛି, ଦ୍ୱାଦଶ ସ୍କନ୍ଧ ନା, ଆଉ ଟୀକା ଭାଗବତ ଅଛି, ତୁ ସବୁଦିନ ଗାଉ। ହଁ, ଟୀକା ଭାଗବତ ଟିକେ ଗାଇଦେଲୁ।
ଟୀକା ଭାଗବତ ପିଲାମାନେ ଶୁଣ। ଭଗବତ ଭଗବତାନାଞ୍ଚ ମୁଖସ୍କରିତମକ୍ଷରಂ ତ୍ରିଅକ୍ଷରଂ ମହାବୀଜ ଅନନ୍ତତ ନିଯୋଜୟ। ପାଣ୍ଡବେ ଦୁଃଖନାଶାୟ ଅର୍ଜୁନ ସେପି ପ୍ରାପ୍ତ ହେ ଶିଶୁପାଳ ବିନାଶାୟ ବାସୁଦେବାୟ ଭକ୍ତବତ୍ସଳ ଦେବ ହରି ପାଣ୍ଡବ କୂଳ ରକ୍ଷାକାରୀ ଦୟାସାଗର ଭବଗ୍ରାହୀ ବୈକୁଣ୍ଠପୁରେ ବାସ ଦେ। ପ୍ରଥମ ସ୍କନ୍ଧେ ଚରିତ ଊନବିଂଶ ଅଧ୍ୟାୟ ସମାପ୍ତ। ଦ୍ୱିତୀୟ ସ୍କନ୍ଧ ବରାହ ବୃଦ୍ଧିଧାରିଞ୍ଚ ହିରଣ୍ୟାକ୍ଷ ନିବାରଣ ଦେବହୂତି ଗର୍ଭେ ଜାତ କପିଳ ନମସ୍ତୁତେ। ବରାହ ରୂପ ଧରି ହରି ପାତାଳୁ ଆଣି ବସୁନ୍ଧରୀ ବିଦୁର ଉଦ୍ଧବ ସମ୍ବାଦ ହିରଣ୍ୟାକ୍ଷର ଯେ ବାବଦ ଦେବହୂତିର ଗର୍ଭକୃତେ କପିଳ ରୂପେ ଜଗନ୍ନାଥ। ତୃତୀୟ ସ୍କନ୍ଧେ ଚରିତ ତ୍ରୟୋତ୍ରିଂଶ ଅଧ୍ୟାୟ ସମାପତ। ଚତୁର୍ଥ ସ୍କନ୍ଧ ଦକ୍ଷ ଯଜ୍ଞ ବିନାଶାୟ ଧ୍ରୁବ ଦୁଃଖ ନିବାରଣ ଧରଣୀ ଦୋହନଶୈବ ପୃଥୁ ଜନ୍ମ ନମସ୍ତୁତେ। ଦକ୍ଷ ଯେ ପ୍ରଜାପତି ଘରେ ପାର୍ବତୀ ଜନ୍ମିଲେ ସେଠାରେ ପତିର ନିନ୍ଦା ନ ସହିଣ ଯଜ୍ଞ ଅନଳେ ତେଜେ ପ୍ରାଣ ସପ୍ତବରଷ ଧ୍ରୁବ ଥିଲେ ହରିଚରଣେ ଆଶ୍ରୟ କରି ଦୟାସାଗର ଭାବଗ୍ରାହୀ ବୈକୁଣ୍ଠପୁରେ ବାସ ଦେଇ। ଚତୁର୍ଥ ସ୍କନ୍ଧ ଚରିତ 31 ଅଧ୍ୟାୟ ସମାପ୍ତ। ପଞ୍ଚମ ସ୍କନ୍ଧ ଭରତ ଭ୍ରମନାଶାୟ ପୃଥିବୀ ସପ୍ତଭାଗକଂ ରଘୁରାଣ ନୃପଶୈବ ରସବସ୍ତୁ ନମଃ। ପ୍ରିୟବ୍ରତର କଥା ମାନ ଯହୁଁ ସେ ହେଲେ ଉତ୍ପନ୍ନ ତାଙ୍କର ଶତପୁତ୍ର ହେଲେ ଭରତ ଶ୍ରେଷ୍ଠ ଭରତ। ସପ୍ତଭାଗରେ ମହି ସର୍ବ ବାଣ୍ଟିଣ ଦେଲେ ନରଦେବ ରଘୁନୃପ ଭରତଙ୍କର ଜ୍ଞାନ ଯୁଗର ସମାଚାର। ପଞ୍ଚମ ସ୍କନ୍ଧ କଥା ଅଷ୍ଟବିଂଶ ଅଧ୍ୟାୟ। ଷଷ୍ଠ ସ୍କନ୍ଧ ଅଜାମିଳଂ ବିପ୍ରତ୍ରାଣଂ ଦୁଷ୍ପ୍ରତୀଚ୍ଛ ସମକ୍ଷକଂ ବାସବଂ ତାରଣ ସପ୍ତେ ନାରାୟଣ ନମସ୍ତେ। ଅଜାମିଳ ଯେ ନୃପବର ନରକୁ ହୋଇଲେ ଉଦ୍ଧାର ଯମପାଶରୁ ମୁକ୍ତ ହୋଇ ଉତ୍ତମ ଗତି ସୁଲଭ ହୋଇ ଚିତ୍ରକେତୁ ଯେ ନୃପବର ଜ୍ଞାନ କହିଲେ ବେଦ। ଷଷ୍ଠ ସ୍କନ୍ଧରେ ଏହା କହି ନବଦଶରେ ପୂର୍ଣ୍ଣ ହୋଇ ସପ୍ତମ ସ୍କନ୍ଧ ପ୍ରହ୍ଲାଦ ଭକ୍ତବାତ୍ସଳଂ ହିରଣ୍ୟାକ୍ଷ ନିବାରଣ ସର୍ବାସୁର ଭୟଯୁକ୍ତ ନୃସିଂହାୟ। ପ୍ରହ୍ଲାଦର ଛଳେ ପୁଣି ନୃସିଂହ ରୂପୀ ଚକ୍ରପାଣି ସ୍ତମ୍ଭରୁ ହୋଇଲେ ବାହାର ମାଇଲେ ହିରଣ୍ୟ। ଆଉ ଯେତିକ ରାଜା ଥିଲେ ଭୟ ସମସ୍ତେ ପଳାଇଲେ। 15 ଅଧ୍ୟାୟରେ ଏହି ସପ୍ତମ ସ୍କନ୍ଧ ପୂର୍ଣ୍ଣ। ଅଷ୍ଟମ ସ୍କନ୍ଧ ଗଜମୁଖ୍ୟଂ ଗ୍ରାହଛେଦଂ ସୁଧା ଦେବଂ ଦେବଂ ତଥା ମୋହିନୀ ହର ବ୍ରହ୍ମାଣଂ ଭଗବାନ ନମସ୍ତେ। ଗଜ ଆରତ ଶୁଣି ହରି ଚକ୍ରେ କୁମ୍ଭୀର ବଦ୍ଧ କରି ସମୁଦ୍ର ମନ୍ଥନ ସେ କଲେ ଦେବଂ ସୁଧା ପରଶି। ମୋହିନୀ ରୂପୀ ଭଗବାନ ମୋହିଲେ ଅସୁରଙ୍କ ମନ ଯେବଣ ରୂପ ଦେଖିକରି ମୋହ ହୋଇଲେ ସୁରଧାରୀ। ଅଷ୍ଟମ ସ୍କନ୍ଧେ ଚରିତ ନବମ ଅଧ୍ୟାୟ ସମାପ୍ତ। ନବମ ସ୍କନ୍ଧ ଅମ୍ବରୀଶ ବିପ୍ରତ୍ରାଣ ପଶୁଧର୍ମେ କବିସନ୍ତି ଲଙ୍କା ରାବଣ ଦସ୍ୟ ରାମଚନ୍ଦ୍ର। ଅମ୍ବରୀଶ ତାରଣ କରି ପରଶୁରାମ ରୂପ ଧରି ଲଙ୍କାକୁ ଗଲେ ହନୁମାନ ସେ ପୁର କଲେ ଦହନ ରାମ ଲକ୍ଷ୍ମଣ ରୂପ ଧରି ଭରତ ଶତ୍ରୁଘ୍ନ। ନବମ ସ୍କନ୍ଧେ ଚରିତ 24 ଅଧ୍ୟାୟ ସମାପ୍ତ। ଦଶମ ସ୍କନ୍ଧ ଗୋପୀକୃଷ୍ଣ ଅବତାରସ୍ୟ ଗୋପୀକୃଷ୍ଣ ମନୋରଥ ଅଷ୍ଟମଲ ବିନାଶାୟ ରାମକୃଷ୍ଣ। ଦେବକୀ ଗର୍ଭେ ଜାତ ହୋଇ ଗୋପପୁରେ ବଢ଼ିଲେ ଯାଇ ଅଷ୍ଟବରଷ ନରହରି ଅଷ୍ଟମଲ୍ଲଙ୍କୁ ପ୍ରାଣେ ମାରି ପୂତନା କେଶୀ ଯାଇ ସର୍ବ ମାଇଲେ ଦେବରାୟ ତହୁଁ ଯେ ଅକ୍ରୂର ହେଲେ ରାମକୃଷ୍ଣ ଘେନି ଗଲେ ଗୋପୀଙ୍କ ବାଞ୍ଛା ପୂର୍ଣ୍ଣ କରି ମଥୁରା ଗଲେ ନରହରି। କଂସ ଦେଖିଣ ତାଙ୍କୁ ଡୋଳେ ପ୍ରାଣ ଛାଡ଼ିଲେ ତତ୍କାଳେ ଦ୍ୱାରକା ପୂର୍ଣ୍ଣ ଗୋସାଇଁ ଛପନା କୋଠି ତହିଁରେ ସୁଖ କଲେ ଯେତେ ତା ମୁଁ କହିବି କେତେ। ଦଶମ ସ୍କନ୍ଧେ 46 ଅଧ୍ୟାୟ ସମାପ୍ତ। ଏକାଦଶ ସ୍କନ୍ଧ ଯାଦବେ ସୁଖ ଜାନାୟ ଯଦୁବଂଶ ବିନାଶନ ଯାରା ସବରନାଶାୟ ଭଗବାନ ନମସ୍ତେ। ସଂସାର ସାର ଭଗବାନ ଉଦ୍ଧବେ ଦେଇ ଦିବ୍ୟ ଜ୍ଞାନ ଆପଣା ବଂଶ ନାଶ ଅର୍ଥେ ଗୋବିନ୍ଦ ବିଚାରିଲେ ଚିତ୍ତେ। ବ୍ରାହ୍ମଣ ଶାପେ ଯଦୁବଂଶ ଅବଶ୍ୟ ହୋଇବଟି ନାଶ ଚିତ୍ତେ ବିଚାରି ନରହରି ଆପଣା ବଂଶ ନାଶ କରି କ୍ରୀଡ଼ା ବିନୋଦେ ବନମାଳୀ ନିଜ ଧାମ ଗଲେ ଚଳି। ଏକାଦଶରେ ଚରିତ ଦ୍ୱାତ୍ରିଂଶ ଅଧ୍ୟାୟ ସମାପ୍ତ। ଦ୍ୱାଦଶ ସ୍କନ୍ଧ ବିଶ୍ୱ ଉତ୍ପତ୍ତି ପ୍ରଳୟ ଶୟନଂ ବଟପୁଟୟ ମାର୍କଣ୍ଡ ଗର୍ଭଧାରିଞ୍ଚ ଅନନ୍ତାୟ ନମୋ ନମଃ। ଆଗତ ଭବିଷ୍ୟ ବାଣୀ ଅର୍ଜୁନ ଶୁଣ ପରିମାଣି ମାର୍କଣ୍ଡ ପ୍ରଳୟ ଯେ ହୋଇ ବେଦର ତତ୍ତ୍ୱ ଯେ ବୋଲାଇ ବିରାଟ ରୂପୀ ଭଗବାନ ଚନ୍ଦ୍ର ସୂର୍ଯ୍ୟଙ୍କ ଆସ। ଦ୍ୱାଦଶ ସ୍କନ୍ଧେ ଚରିତ ଦ୍ୱାଦଶ ଅଧ୍ୟାୟ ସମାପ୍ତ। ଯେ ପ୍ରାଣୀ ପଢ଼ନ୍ତି ଶୁଣନ୍ତି ସକଳ ଦୁସ୍ତର ତରନ୍ତି। ଶ୍ରଦ୍ଧାରେ ଯେ ଜନ ପଢ଼ଇ ଅପୁତ୍ରୀ ଦୋଷ ନିସ୍ତରଇ ଗୋହତ୍ୟା ବ୍ରହ୍ମହତ୍ୟା ମାନ ଏ ସର୍ବ ହୁଏ ମୋଚନ। ଯିଏ ମହାପାପ କରିଥାଏ ପଢ଼ିଲେ ମୁକ୍ତି ଲଭଇ ତାହାର ତତ୍ତ୍ୱ ଭାବ ଜାଣି ଦୟା କରନ୍ତି ଚକ୍ରପାଣି। ସେ ପ୍ରଭୁ ପାଦେ ଦେଇଛି ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ସୂଚୀଟିକା ଭାଗବତ ସମ୍ପୂର୍ଣ୍ଣ।
ହେ ଭଗବାନ, ତୁ ଏତେ ମନେ ରଖିଛୁ ସବୁ। ଆଲୋ ଆଲୋ, ମୋ ବୋଉ କେତେ ଜ୍ଞାନୀ। ତୋ ଭଳିଆ ବୋଉ ପାଇକି ମୁଁ ନିଜକୁ ଗର୍ବିତ ମନେ କରୁଛି ଲୋ। କୃତାର୍ଥ ମୁଁ ହେଇଗଲି। ତୁ ଏତେ କଥା ମନେ ରଖିଛୁ, ଭଗବାନ। ପୁରା ଭାଗବତ କହିଦେଲୁ ସୂକ୍ଷ୍ମରେ ନା? ଆରେ ବାପରେ, ତୁ ଡେଲି ବୋଧେ କହୁ?
ସବୁବେଳେ ଅଭ୍ୟାସ ଥାଏ।
ଅଭ୍ୟାସ ଅଛି ବୋଲି କହିଲୁ ନା ଆଉ।
ଅଭ୍ୟାସ ଅଛି।
ମୁଁ ଧନ୍ୟ ହେଇଗଲି ଲୋ ବୋଉ।